ଜୟ ଶ୍ରୀରାମ। ସମସ୍ତେ ଜ୍ଞାନ ଦେବେ, କିନ୍ତୁ କେହି ପେଟକୁ ଦାନା ଦେବେନି। କେହି ବି ପଚାରିବେନି ତୁ କେମିତି ଅଛୁ, କିନ୍ତୁ ସମସ୍ତେ ଜାଣିବା ପାଇଁ ଚାହିଁବେ ତୋ ଆକାଉଣ୍ଟରେ କେତେ ବାଲାନ୍ସ ଅଛି। ନିଜ ଲୋକ ବି ସେଇ ଯାଇ ତୋ ସାଥ ଦବ ଯେ ପର୍ଯ୍ୟନ୍ତ ତୋ ପକେଟରେ ପଇସା ଅଛି। ଯେବେ ସେଇଟା ସରିଯିବ, ସେମାନେ ବି ଦୂରରୁ ମୁହଁ ମୋଡ଼ିବା ଆରମ୍ଭ କରିଦେବେ। ଏଇଟା ହେଲା ଆଜିକା ଦୁନିଆର ରିଏଲିଟି। ମୁଁ ତୋତେ ଏହି ଭିଡ଼ିଓରେ ଯାହା ବି କହିବି ନା, ଗୋଟାଏ ଗ୍ୟାରେଣ୍ଟି ଦେଇପାରିବି, ତୁ ପଇସା ଇନକମ୍ କରିବାର ବିଭିନ୍ନ ବାଟ ପାଇଯିବୁ। ଯଦି ତୋତେ କିଛି ବି ଖରାପ ଲାଗେ, ତୁ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଗାଳି ବି ଦେଇପାରିବୁ। ମନେ ରଖିଥା, ମୋ ପାଇଁ କି ଦୁନିଆର ସବୁଠୁ ଇମ୍ପୋର୍ଟାଣ୍ଟ ଭିଟାମିନ୍ ହେଲା ଭିଟାମିନ୍ ଏମ୍। ଭିଟାମିନ୍ ଏମ୍ ମାନେ ହେଲା ମନି, ମାନେ ପଇସା। ଆଜିକା ଡେଟ୍ରେ ନିଶ୍ୱାସ ନେବାଟା ଯେତିକି ଜରୁରୀ ନା, ପଇସା ଇନକମ୍ କରିବାଟା ସେତିକି ଜରୁରୀ। ସିରିୟସଲି କହୁଛି। ମୁଁ ଯୋଉ ଟାଇଟଲ ଦେଇନି, ଯାହା ବି ଦେଇଛି, ତମେ ପଇସା ଇନକମ୍ କରିବା ପାଇଁ ହେଲେ ପାଠପଢ଼ା, ଡିଗ୍ରୀ କେତେ ଆବଶ୍ୟକ, କେତେ ଅନାବଶ୍ୟକ, ସବୁ ତମକୁ ଡିଟେଲରେ ବୁଝେଇଦେବି। ମୋତେ ଗୋଟେ ତମେ ସିମ୍ପଲ କଥା କୁହ, ଆମେ ପାଠ କାହିଁକି ପଢୁଛେ? ଜେନ୍ୟୁନ୍ କଥା କହିବି, ରିଏଲିଟି କହିବି, କିଛି ଏପଟ ସେପଟ ଅନଲଜିକାଲ କଥା କେବେ ବି କହିବିନି। ଯାହା ବି କହିବି, ଲଜିକାଲ କଥା କହିବି। ଯଦି ଠିକ୍ ଲାଗିଲା, ଆପ୍ରିସିଏସନ୍ ଦବ। ଯଦି ଭୁଲ ଲାଗିଲା, କମେଣ୍ଟ ଫାଙ୍କା ପଡ଼ିଛି, ଏବେ ବି କହୁଛି, ଗାଳି ଦେଇପାରିବ। କିନ୍ତୁ ଏତିକି ଆଶ୍ୱାସନା ଦେଇପାରିବି, ଭିଡ଼ିଓ ଶେଷରେ ପଇସା ଇନକମ୍ କରିବାର ବାଟ ଜାଣି ଦେଇଥିବ। ମତେ କୁହ, ଆମେ ପାଠ କାହିଁକି ପଢୁଛେ? ରିଏଲିଟି କୁହ। କିଏ କହିବ ଭଲ ଚାକିରି କରିବା ପାଇଁ, କିଏ କହିବ ଏସା କରିବା ପାଇଁ, କିଏ କହିବ ତେସା କରିବା ପାଇଁ। କିନ୍ତୁ ରିଏଲିଟି ହେଲା, ଆମେ ପାଠ ଏଇଥିପାଇଁ କରୁଛେ ଚାକିରି ପାଇଁ କି ଭାଇ। ଚାକିରି କାହିଁକି କରିବା? ପଇସା ଇନକମ୍ କରିବା ପାଇଁ। ମାନେ ବେସିକାଲି ପାଠ ପଢିବା, ଲାଷ୍ଟ ହେଲା ପଇସା ଘରକୁ ଆସିବା। ଏ ପ୍ରୋସେସକୁ କୁହାଯାଏ ଏଜୁକେସନ। ବେସିକାଲି ନଲେଜ ଯଦି ଆମେ ଦେଖିବାକୁ ଯିବା, ପାଠ ଆମେ ସେଇଥିପାଇଁ ପଢୁଛେ, ଆମକୁ ଆକ୍ଚୁଆଲି ଗୋଟେ ଭଲ ଚାକିରି ଦରକାର। ଚାକିରି କାହିଁକି ଦରକାର? ପଇସା ଇନକମ୍ କରିବା ପାଇଁ। କିନ୍ତୁ ଯଦି ମୁଁ ଏଇଟା କହୁଛି ନା, ପାଠ ପଢୁଛେ ଆମେ ପଇସା ଇନକମ୍ କରିବା ପାଇଁ, ବହୁତ ଲୋକ ବହୁତ ଜ୍ଞାନ ଦେବେ। କିନ୍ତୁ ରିଏଲିଟି ହେଲା ସେଇଆ, ସିଏ ତାଙ୍କ ଛୁଆଙ୍କୁ ସେଇଆ ହିଁ ପଢେଇବେ, ତମେ ପାଠ ପଢ, ଭଲ ମଣିଷ। ଭଲ ମଣିଷ ମାନେ କ'ଣ? ଭଲ ମଣିଷ ତମେ ଯେତେ ହେଇଥାଅ, ପାଖରେ ଟଙ୍କାଟା ନଥିଲେ ନା, ତମର ଔକାତ ମାର୍କେଟରେ କିଛି ବି ନାହିଁ। ମୁଁ ସେଥିପାଇଁ ବିଲିଭ ରଖେ, ଯଦି ତମେ ପାଠ ପଢୁଛ ନା, ନିଜର 100% ନୁହଁ, ନିଜର 1000% ଦିଅ। ତମେ ଯେତିକି ପରସେଣ୍ଟେଜ ଷ୍ଟୁଡେଣ୍ଟ ହେଇଥାଅ, ସେଥିରେ କିଛି ମାଇନେ ରଖେନି। କିନ୍ତୁ ପାଠ ପଢିଲା ବେଳେ ନିଜର ହାର୍ଡୱାର୍କ ଦେଇଦିଅ, ଯାହା ପାରୁଛ ଦେଇଦିଅ। ଆଇଦର ଟପର ହୁଅ, ବେଷ୍ଟ କର, ବେଷ୍ଟର ବେଷ୍ଟ କର, ଗୋଟେ ଭଲ ଚାକିରି କରି ବସ, ପଇସା ଇନକମ୍ କରିବ। ଯଦି କିଛି ପାଠ ପାଠ ତମ ଦ୍ୱାରା ହଉନି, ଛାଡ଼ିଦିଅ। କାହିଁକି ନା ମଝିଆ ମଝି ରହିଲେ ଭାରି ଅସୁବିଧା। ଯଦି ତମେ ଟପ୍ ପୁରା ନିଜର ହାର୍ଡୱାର୍କ ଦବ, ନିଜର ସବୁ କିଛି ଦେଇଦବ ପାଠ ପଢାକୁ, ତମେ ଯେକୌଣସି ଲେବୁଲ ଷ୍ଟୁଡେଣ୍ଟ ହେଇଥାଅ, ତମେ ଭଲ ଚାକିରି କରିବ ଆଉ ଭଲ ପଇସା ଇନକମ୍ କରିବ। ଏଇଟା ମୋ କ୍ରାଇଟେରିଆ। ଯଦି ତମେ ପାଠ ତମକୁ ମାନେ ହାପା ଜାଲିରେ ପଢୁଛ, ହଁ ହବ, ଗୋଟେ କ'ଣ ହବ, ତାହେଲେ ସେମିତି ମୂଳରୁ ପଢ ନା, ତମକୁ ମାର୍କେଟରେ କିଛି ବି ଇଜ୍ଜତ ମିଳିବନି ଯଦି ତମେ ମଝିଆ ମଝି ରହିବ। ଯିଏ ଭଲ ପଢିଛି, ସେ ଲାଇଫରେ ଜବ୍ କରିଛି କି ଟପର ହେଇଛି, କି ଯିଏ ମୂଳରୁ କିଛି ବି ନ ପଢିଛି, ସିଏ ଗୋଟେ ନର୍ମାଲ ବେପାର କରିକି ବସିଛି, ଚାହା ବେପାର ହଉ, ଆଳୁଦମ ଦର ବେପାର ହଉ, ବହୁତ ପଇସା ଇନକମ୍ କରୁଛି। ଯୋଉମାନେ ମଝିଆ ମଝି ରହିଲେ ନା, ସେମାନେ କ'ଣ ଭାବନ୍ତି ନା, ମୁଁ ଗ୍ରାଜୁଏସନ କରିଛି, ମୁଁ ଗୋଟେ ବେପାର କରିବି, ଚାହା ଦୋକାନ କରିବି, ହେ ଏତେ ଛୋଟ କାମ ମୁଁ କରିପାରିବିନି। ଲାଇଫରେ କିଛି କରିପାରନ୍ତିନି। ଆଉ ବଡ଼ ତ କରିପାରିବେନି, ଏଟା ମଝିଆ ମଝି ରହିଗଲେ ଆଇଏସ୍ ଓଏସ୍ ତ ହେଇପାରିବେନି, ଭଲ ଜବ୍ ପାରିବେନି। ସେଥିପାଇଁ ମଝିଆ ମଝି ରୁହ ନା। ମୁଁ ସେଇଥିପାଇଁ କହୁଛି, ସିମ୍ପଲ କଥା ମନେ ରଖିଥାଅ, ଯଦି ପଇସା ଇନକମ୍ କରିବାର ଅଛି, ତମକୁ ଗୋଟେ ଜିନିଷ ମୁଣ୍ଡରେ ପୁରା, ଏଜୁକେସନ ମାନେ କ'ଣ? ଏଜୁକେସନ ମୋ ମତରେ ସେଇଆ ହେଲା, ଏଜୁକେସନ ତମକୁ ମାର୍କେଟରେ ଗୋଟେ ସଭ୍ୟ ମଣିଷର ପରିଚୟ ଦବ। ମୁଣ୍ଡରେ ପୁରେଇଥାଅ, ଚାରିଟା ଲୋକମାନଙ୍କ ଭିତରେ ତମକୁ ଗୋଟେ ପରିଚୟ ଦବ, ତମେ ଏଜୁକେଟେଡ, ତମେ ଚାରିପଦ କଥା କହିପାରିବ, ତମ କଥାର ଲଜିକ ଅଛି। ଏଇଟା ହେଲା ଏଜୁକେସନ ଆକ୍ଚୁଆଲି ମାଇନେ। କିନ୍ତୁ ଆମମାନଙ୍କ ମୁଣ୍ଡରେ ପଶି ଯାଇଛି ଏଜୁକେସନ ମାନେ ବାପା ଏତେ ପଇସା ଖର୍ଚ୍ଚ କଲେ, ମୋ ପାଇଁ ଏତେ ପାଠ ପଢେଇଲେ, ମୋତେ ଚାକିରି ଦରକାର, ମୁଁ ଯଦି ଚାକିରି ନ କରୁଛି, ମୋ ପାଠ ପଢାର କିଛି ମୂଲ୍ୟ ନାହିଁ। ସେଇଥିପାଇଁ କି 90% ହୋଇକି କ'ଣ ବେକାରୀ ହେଇକି ବୁଲୁଛନ୍ତି। ବାକି ସବୁ ଷ୍ଟେଟ୍ରେ କ'ଣ, ଆମ ଷ୍ଟେଟ୍ କ'ଣ, କଣ୍ଟ୍ରିରେ ଦେଖ, ସେମାନେ ବେକାରୀ ମଝି ମଝିଆ ରହିଯାଇଛନ୍ତି। ନିଜର ଲେବର କଲେନି, ହାର୍ଡୱାର୍କ ବି କରିବା ଛାଡ଼ିଦେଲେ, ତଳ କାମ କରିବା ପାଇଁ ପସନ୍ଦ କରୁନାହାନ୍ତି। ମୁଁ ସେଇଥିପାଇଁ ତମକୁ ଆଜି ଗୋଟେ ବେଷ୍ଟ ଏକ୍ଜାମ୍ପଲ ଦଉଛି। ତମେ ଯେକୌଣସି ଷ୍ଟୁଡେଣ୍ଟ ହେଇଥାଅ, ଯାହା ବି କର, ମୋର ମତଲବ ନାହିଁ। ଲୋକ ଦୁନିଆରେ ଲାଷ୍ଟକୁ ଦେଖିବେ ତମ ଆକାଉଣ୍ଟରେ କେତେ ବାଲାନ୍ସ ଅଛି। ସେଥିପାଇଁ କି ମୁଣ୍ଡରେ ଗୋଟେ ଜିନିଷ ପୁରାଅ, କୌଣସି କାମ ଛୋଟ ନୁହେଁ। ତମ ଆଖପାଖରେ ବୁଲିଯାଅ, ଯିଏ ଆଳୁଦମ ଦହିବାରେ ବେପାର କରୁଥିବ ନା, ତାର ମାସକୁ ଇନକମ୍ ଯେତିକି ତମର ସେତିକି ନଥିବ। ଯିଏ ଚାହା ବେପାର କରୁଥିବ ନା, ତାର ଇନକମ୍ ଯେତିକି ତମର ସେତିକି ନଥିବ। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ସେତିକି ନଥିବ। କିନ୍ତୁ ସେ ଚାହା ବାଲାକୁ କିଏ ଯାଇ ପଚାରୁଛୁ, ତୁ କେତେ ମାଟ୍ରିକରେ ପରସେଣ୍ଟେଜ ରଖିଥିଲୁ, ତୁ +2ରେ କେତେ ରଖିଥିଲୁ, ତୁ +3 କରିଛୁ କି ନାହିଁ? କେହି ପଚାରିବେନି। ପାଖରେ ପଇସା ଆସିଲା ନା, ବାପା ବି କହିବ ମୋ ପୁଅ ବଢିଆ କାମ କରୁଛି। ଆଜିକା ଦୁନିଆର ଟ୍ରୁଥ ହେଲା ସେଇଆ ଭାଇ। ସେଥିପାଇଁ କି ମୁଁ ସବୁବେଳେ ତମକୁ ଏ ଭିଡ଼ିଓରେ ବି କହିବା ପାଇଁ ଚାହୁଁଛି, ଯଦି ପଇସା ଇନକମ୍ କରିବାର ଅଛି, ଯଦି ତମ ଦ୍ୱାରା ପାଠ ହଉନି, ତମେ ଭାବୁଛ ନାଇଁ କିଛି କରିପାରିବିନି, ତମ ପାଇଁ କି ମାର୍କେଟ ଫାଙ୍କା ପଡ଼ିଛି। ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି ହେଇଗଲାଣି, ସମସ୍ତେ ନୂଆ ପିଢ଼ି ମାନେ ବେପାର ବିଜନେସ୍ କରିବା ପାଇଁ ରେଡି ହେଇକି ବଇଛନ୍ତି। ପ୍ରତିଦିନ ନୂଆ ନୂଆ ଷ୍ଟାର୍ଟଅପ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ନୂଆ ନୂଆ ବେପାର କରୁଛନ୍ତି। କୌଣସି କାମ ଛୋଟ ନୁହେଁ। ଜେନୁଇନଲି କହୁଛି, କୌଣସି କାମ ଛୋଟ ନୁହେଁ। ଯିଏ ଭାବିଦେଲା ଛୋଟ, ତା ମାଇଣ୍ଡଟା ସେଇଠି ରହିଗଲା, କେବେ ବି ଉନ୍ନତି କରିପାରିବନି। ତମେ ପାଠ ଯାହା ବି ପଢ଼, ଯାହା ବି କର, ଲୋକ ଲାଷ୍ଟକୁ ଦେଖି ପୁଅ କେତେ ଇନକମ୍ କରୁଛି। ଯଦି ମୋ ଦ୍ୱାରା କିଛି ହଉନି, ତମ ପାଖରେ ଯାହା ସୁବିଧା ଅଛି, ତମେ ଆରମ୍ଭ କରିଦିଅ। ସେ ଚାହା ବେପାର ହଉ, ସେ ଆଳୁଦମ ଦହିବରା ବେପାର ହଉ, ସେ ବିରିୟାନୀ ହଉ, ସେ ଏସା ହଉ, ସେ ତେସା ହଉ, ସେ କୌଣସି କଳ ମାନେ ଯାହା ବିଜନେସ୍ ତମ ମୁଣ୍ଡକୁ ଆସୁଛି, ତମେ ଆରମ୍ଭ କରି ଚାଲ। କେବେ ବସନା। ବୟସ ବସିବ ନାହିଁ, ସମୟ ରହିବନି। ମୁଁ ସେଥିପାଇଁ କହିଲି, କୋଟିପତି ହେବା ପାଇଁ କି ପଇସା ଇନକମ୍ କରିବା ପାଇଁ ଡିଗ୍ରୀର କୌଣସି ଆବଶ୍ୟକତା ନାହିଁ। ଏଇଟା କାହା ପାଇଁ ଲାଗୁ ହୁଏ? ଯିଏ ହାର୍ଡୱାର୍କ କରେନି, ପାଠ ପଢ଼ାରେ ବେଶୀ ଡେଡିକେସନ୍ ଦିଏନି, ଆଉ ନିଜକୁ ଭାବେ ମୁଁ ପାଠ ପଢ଼ିଛି ମାନେ ଗ୍ରାଜୁଏସନ୍ କରିଛି, ମୋତେ ଚାକିରି ଦରକାର, କେବେ ବି ଲାଇଫରେ ଉତୁରି ପାରିବନି। ତ ମୁଁ ଜେନୁଇନଲି କହୁଛି, ଯଦି ତମେ କିଛି କରିବାର ଅଛି ଆଉ ଭାବନା, ଟାଇମ୍ ନାହିଁ, ଏକ୍ସପେରିମେଣ୍ଟ କରିବା ପାଇଁ ଟାଇମ୍ ନାହିଁ, ଏବେ ଲାଗି ପଡ଼। ବାପା ମା ତମ ଯାଇକି ୱେଟ୍ କରିବେନି। ତମର ଯେତେବେଳେ ଇନକମ୍ କରିବା ସୋର୍ସ ଆରମ୍ଭ ହବ ନା, ଅଲରେଡ଼ି ବାପା ମାଙ୍କର ବୟସ ପଳେଇଥିବ। ବାପାକୁ ଯେତେବେଳେ ମଟନ୍ ଖାଇବା ପାଇଁ ଦବ ନା ନିଜ ପଇସାରେ କିଣିକି, ବାପାଙ୍କର ଦାନ୍ତ କମଜୋର ହେଇଯାଇଥିବ। ମାଆକୁ ଯେତେବେଳେ ନୂଆ ହାର ଦବ ନା ପିନ୍ଧିବା ପାଇଁ, ମାର ଚମ ଟିକେ ନରମି ଯାଇଥିବ, ତାଙ୍କ ବୟସ ପଳେଇବନି, ନୂଆ ଶାଢ଼ୀ ପିନ୍ଧିବା ପାଇଁ ବି ଇଚ୍ଛା ନଥିବ। ସେ ଯାଇ ଆଉ ମା ବାପାଙ୍କୁ ୱେଟ୍ କର ନା। ତମ ମୁଣ୍ଡକୁ ଯାହା ଆସୁଛି, ତମେ ଯେତେ ପାଠ ପଢ଼ିଥାଅ, ତମ ପାଖରେ ଯଦି ଚାକିରି ନାହିଁ ନା, ତମେ ଆଖି ବୁଜି ବେପାରକୁ ଓହ୍ଲେଇ ଯାଅ। ଆଉ ମନେ ରଖିଥାଅ, ବିଜନେସ୍ ତମକୁ ଏତେ ପଇସା ଦବ, ଜେନୁଇନଲି ଏତେ ପଇସା ଦବ, ଗୋଟେ ନର୍ମାଲ ଚାକିରି ବାଲା ତମକୁ ସେତିକି ଦେବେନି। ସିମ୍ପଲ ଫଣ୍ଡା। ତମେ ଯଦି ମୋତେ ପଚାରିବ, ସାର୍, ଆପଣ କ'ଣ ଲାଇଫରେ କରିଛନ୍ତି? କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ମୁଁ ଲାଇଫରେ ଯାହା ବି କରେ, କେବେ ଥରେ ମୋ ମା ବାପାଙ୍କୁ ଆସି ପଚାରିବ, ପୁଅ ତମ ପାଇଁ କ'ଣ କରିଛି, ତାଙ୍କ ପାଟିରୁ ତମେ ଯାହା ଶୁଣିବ ସେଇଟା ଫାଇନାଲ। ଯଦି ତମ ମା ବାପା ବୁଲି ବୁଲିକି କହିପାରୁଛନ୍ତି, ଆଜିକା ଡେଟ୍ରେ ମୁଁ ବହୁତ ଶାନ୍ତିରେ ଅଛି, ବହୁତ ବଢ଼ିଆ ସେ ଅଛି, ଯାହା କରିଛି ମୋ ପୁଅ ଆଜି ମୋତେ ଯାହା ବି ଦେଇଛି ନା, ମୁଁ ଶାନ୍ତିରେ ରହିପାରୁଛି, ସେଇଟା ହେଲା ତମ ଆଚିଭମେଣ୍ଟ, ଆଉ କିଛି ଦରକାର ନାହିଁ। ମୁଁ ତ ଏ ଗ୍ୟାରେଣ୍ଟି ଦେଇପାରିବି, ତମେ କେବେ ବି ମୋ ସହିତ ଆସି ଦେଖା ହବ, କେବେ ବି ମୋ ଫ୍ୟାମିଲି ସହିତ ବସି କଥା ହବ, କହିଦେବ ପୁଅ ତମ ପାଇଁ କ'ଣ କରିଛି, ତମେ ଯେତିକି କଥା ଶୁଣିବା ପାଇଁ ପାଇବ ନା, ସେଇଟା ହେଲା ମୋ ଆଚିଭମେଣ୍ଟ। ସିରିୟସଲି କହୁଛି, ମୁଁ କୌଣସି କାମକୁ ଛୋଟ ଭାବିନି। ବହୁତ କାମ କରିଛି ଲାଇଫରେ, ଯୋଉ ମୋ କ୍ୱାଲିଫିକେସନକୁ ଦେଖିଲା ବେଳେ ଯୋଉ କାମ ମୁଁ ନ କରିବା କଥା, ସେ କାମ ବି କରିଛି। ନ କରିବା କଥା ମାନେ ଯୋଉଟା ମା ବାପାଙ୍କୁ, ନାଇଁ ନାଇଁ ପୁଅ, ତୁ ଏତେ ପାଠ ପଢୁଛୁ, ଏ କାମ କରନା, ଲୋକମାନେ ଖରାପ ଭାବିବେ, ଭାଇ ଖରାପ ଭାବିବ, ଗାଁ ଲୋକ ଖରାପ ଭାବିବେ। ମୁଁ କହୁଛି, ବାପା, ମୁଁ କେବେ ଚୋରି କରୁନି କି କିଛି ବି କରୁନି, ମୁଁ ବେପାର କରୁଛି। ମେ ବି ଆଜି ତମକୁ ଛୋଟ ଲାଗିପାରେ, କାଲି ମେ ବି ଆଉ କିଛି ଭଲ ବି ହେଇପାରେ। ସବୁ କାମ ମାନେ ତମକୁ କୌଣସି କାମ ଛୋଟ ନୁହେଁ। ସମସ୍ତେ ଜ୍ଞାନ ଦେବେ, ଖରାପ ନା ସେ ପର୍ଯ୍ୟନ୍ତ ଲାଗିବ ମା ବାପାକୁ ଯେ ପର୍ଯ୍ୟନ୍ତ ତମ ଆକାଉଣ୍ଟରେ ବାଲାନ୍ସ ନଥିବ। ଯୋଉଦିନ ଆକାଉଣ୍ଟରେ ବାଲାନ୍ସ ଆସିବା ଆରମ୍ଭ ହେଇଯିବ, ମା ବାପା ବି ବୁଲି ବୁଲି କହିବେ, ମୋ ପୁଅ ବଢ଼ିଆ କାମ କରୁଛି। ସେଥିପାଇଁ ନିଜକୁ ଟାଇମ୍ ଦିଅ। ତମେ ଯୋଉ ପ୍ରଫେସନରେ ଅଛ, ଯାହା ବି କରୁଛ, ନିଜର 100% ଦେଇଦିଅ। ଯଦି କୋଉଥିରେ କିଛି ହଉନି, ବେପାରକୁ ପଳେଇ ଆସ। ତମ ମୁଣ୍ଡକୁ ଯୋଉ ଆଇଡ଼ିଆ ଆଉଛି, ଆରମ୍ଭ କରି ଚାଲ। ସିଏ ଭାଇ ଯୋଉ ବେପାର ହଉ, ଛୋଟ ବେପାର ହଉ କି ବଡ଼ ବେପାର ହଉ, କେତେ ବେପାର ମାର୍କେଟରେ ପଡ଼ିଛି, ତମକୁ ଦେଖାଯାଉନି। କିନ୍ତୁ ତମେ ଯେତେବେଳେ ମାର୍କେଟରେ ବେପାର ଦେଖୁଛ, ତମକୁ ଲାଗୁଛି ମୁଁ କ'ଣ ଲେବୁଲ ହେଇ କାମ କରିବା। ଏପର୍ଯ୍ୟନ୍ତ ତ ଲେବୁଲ ହେଇନି। ସିରିୟସଲି କହୁଛି, ଏପର୍ଯ୍ୟନ୍ତ ତ ଲେବୁଲ ହେଇନି। ଏତେ ଆକାଶରେ ଉଡ଼ିବାଟା ବି ଭଲ ନୁହେଁ। କୌଣସି କାମ ଛୋଟ ନୁହେଁ। ସେ ଛତୁ ବେପାର ହଉ କି ଚୁଙ୍ଗୁଡ଼ି ଚାଷ ହଉ କି ମାଛ ବେପାର ହଉ କି ଚାହା ବେପାରୀ ହଉ କି ଆଳୁଦମ ଦହିବରା ବେପାର ହଉ, କୌଣସି କାମ ଛୋଟ ନୁହେଁ। ତୁ ଲାଗି ତ ପଡ଼ନା ଥରେ, ଆଉ ତୋ ପାଖେ ଟାଇମ୍ ନାହିଁ। ସେଥିପାଇଁ କହୁଛି, ପଇସା ଅଛି ମାର୍କେଟରେ, ନିଜ ଉପରେ ଭରସା ରଖ। କିଛି ଦରକାର ନାହିଁ, କିଛି ଦରକାର। ତୁ ଆଜି ପର୍ଯ୍ୟନ୍ତ ମାନେ ହିଷ୍ଟ୍ରିରେ ବାହାର କରିଦେ, ହିଷ୍ଟ୍ରି ବାହାର କରିଦେ, ତୋର ପୁରା ଲିଷ୍ଟ ବାହାର କରିଦେ ଇଣ୍ଡିଆର, କେବେ ବି କୁହାଯାଏନି ଯେ ଇଏ ମାର୍କେଟ ଇଏ ପଢ଼ିଆ 90% ପଢୁଛି, ଇଏ ଭାଇ ଟପ୍ରେ ବସିବ, ଯିଏ ଗୋଟେ ତଳ ଲେବୁଲ ପିଲା ସିଏ ଭାଇ ମାନେ ଯୋଉ 60% କି 40% ରଖୁଛି, ଲାଇଫରେ କିଛି କରିପାରିବନି। କିଛି ମାଇନେ ରଖେନି। ଲାଷ୍ଟକୁ ନା ତୁ 90% ହଉ କି ତୁ 60% ହଉ କି ତୁ 70% ହଉ କି ତୁ କିଛି ବି ନ ରଖ, ସମସ୍ତେ ଗୋଟାଏ ମାର୍କସିଟ୍ ଦେଖିବେ, ସେଇଟା ହେଲା ତ ବ୍ୟାଙ୍କର ଷ୍ଟେଟମେଣ୍ଟ, ଆଉ କିଛି ଦେଖିବେନି। କେହି କିଛି ଦେଖିବେନି। ଲାଷ୍ଟ ତ ବ୍ୟାଙ୍କର ଷ୍ଟେଟମେଣ୍ଟ ଦେଖିବେ। ତୁ 90, 60, 40, 50 କେହି ଦେଖିବେନି ଭାଇ। ତ ଲାଷ୍ଟକୁ ତୋର ବ୍ୟାଙ୍କର ଷ୍ଟେଟମେଣ୍ଟ ଦେଖିବ, ଓ ଭଲ ପରସେଣ୍ଟେଜର ପଇସା ରଖିଛି। ଏଇଟା ହେଲା ତୋର ଅରିଜିନାଲ ସାର୍ଟିଫିକେଟ। କେବେ ଦମ୍ ଅଛି, ଥରେ ମାର୍କେଟରେ ବୁଲି ଆସ। ଯେଉଁମାନେ ବେପାର କରୁଛନ୍ତି, କ୍ଷୁଦ୍ର ବେପାରୀ, ଚାହା ବେପାରୀ, ଆଳୁଦମ ବେପାରୀ, ହୋଟେଲ କରିଛନ୍ତି, ଛତୁ ଚାଷ କରୁଛନ୍ତି, ପଚାରିଦେବ, ତାଙ୍କର ଯେତିକି ଟ୍ରାଞ୍ଜାକ୍ସନ୍ ହେଉଛି ନା, ଗୋଟେ ହାଇ ଫାଇ କ୍ଲାସର ଅଫିସରର ସେତିକି ଟ୍ରାଞ୍ଜାକ୍ସନ୍ ମାର୍କେଟରେ ହଉନଥିବ। କାହିଁକି ତାକୁ ତ କୌଣସି ଜାଣିଛ, ନର୍ମାଲ ବେପାରୀମାନଙ୍କ ପାଖକୁ, କ୍ଷୁଦ୍ର ବେପାରୀ, ବ୍ୟାଙ୍କ ଆସୁଛି ଲୋନ୍ ଦେବା ପାଇଁ, ସାର୍, ଆପଣଙ୍କର ଆକାଉଣ୍ଟରେ ବହୁତ ଟ୍ରାଞ୍ଜାକ୍ସନ୍ ଅଛି, ତମକୁ ଆମେ 10 ଲକ୍ଷ ଲୋନ୍ ଏମିତି ଦେଇ ଦେଉଛେ। ଯେଉଁମାନେ ଚାକିରି କରି ଗଭର୍ଣ୍ଣମେଣ୍ଟରେ ବସିଛନ୍ତି, ତାଙ୍କୁ ଯେତେବେଳେ ଲୋନ୍ କରିବା ପାଇଁ କହୁଛି ତମର, ସେ କହୁଛି ତମ ସାଲାରୀ ଟିକେ ବଢ଼ାଅ, ତମକୁ ଏତିକି ଲୋନ୍ ଦେଇପାରିବୁ। ଡିଫରେଣ୍ଟ ହେଲା ଏତିକି।
ଏବେ ଆରମ୍ଭ କରିଦିଅ। ତମ ବୟସ ଆଉ ବସିନି। ବୟସ ନା ପାଣି ଭଳିଆ ଏମିତି ଉଡ଼ିଯିବ ଭାଇ, ତମେ ଜାଣି ବି ପାରିବନି ତମ ବୟସ ପଳେଇବ। ଜେନୁଇନଲି କହୁଛି, ବହୁତ ଟାଇମ୍ ୱେଷ୍ଟ କରିଦେଲ, ବହୁତ ଟାଇମ୍ ୱେଷ୍ଟ କରି। ତମ ମୁଣ୍ଡକୁ ଯାହା ଆଇଡ଼ିଆ ଆସୁନା, ଇମ୍ପ୍ଲିମେଣ୍ଟ କରିଚାଲ। କୌଣସି ଭୁଲ ଟିକେ ଦେଖ ନା। ମଣିଷ ନିଜ ଭୁଲରୁ ଶିଖେ। ତମେ ଯେତେଟା ଏକ୍ସପେରିମେଣ୍ଟ କରିବ ନା, ଯେତେଟା ଏକ୍ସପେରିମେଣ୍ଟ କରିବ, ତମେ ନିଜକୁ ନିଜ ବେହତର ହେଇ ଯାଉଛ। ଜାଣିଛ କୋଉଟା ଠିକ, କୋଉଟା ଭୁଲ। ଆପ୍ଲାଏ କର ନା, ମାର୍କେଟରେ ଗୋଡ଼ ଦିଅ ନା। ଯୁଦ୍ଧ କ୍ଷେତ୍ରକୁ ଯାଇନ, କେମିତି ଜାଣ ତମେ ହାରିବ କି ଜିତିବ? ଆଗ ଯୁଦ୍ଧ ତ କର ନା। ମୁଁ ସେଥିପାଇଁ କହୁଛି, କୌଣସି ଲାଭ ନାହିଁ ତୁ ଯେତେ ପାଠ ପଢିଥା, ଯେ ତୋ ପାଖରେ ବାଲାନ୍ସ ନାହିଁ। ତୁ ତୋ ମୁଣ୍ଡକୁ ଯୋଉ ଆଇଡ଼ିଆ ଆଉଛି ଭାଇ, ଯୋଉ ଆଇଡ଼ିଆ ଆଉଛି, କିଏ କ'ଣ ଭାବୁଛି, ଖରାପ ଭାବୁଛି, ଭଲ ଭାବୁଛି, କିଛି ମାଇନେ ରଖେ ନାହିଁ। ଲାଷ୍ଟକୁ ଯଦି ତୋ ପାଖରେ ପଇସା ଆସିଲା, ସମସ୍ତେ କହିବେ, ପୁଅ ମୋର ଏକ ନମ୍ବର କି ଝିଅ ମୋର ମସ୍ତ ଇନକମ୍ କରୁଛି। ସେଥିପାଇଁ କି ବିଭିନ୍ନ ଆଇଡ଼ିଆ ତୋ ମୁଣ୍ଡକୁ ଯାହା ଆସୁଛି ଲାଗି ପଡ଼। ଏବେ ବି କହୁଛି, କେହି ତ ସାର୍ଟିଫିକେଟ୍ ପଚାରିବେନି, ସମସ୍ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିବେ, କେତେ ମାର୍କ ରଖିଛୁ ବ୍ୟାଙ୍କ ଷ୍ଟେଟମେଣ୍ଟରେ। ମୁଁ ଭାବୁଛି ତୁ ବୁଝିପାରୁଥିବୁ। କେହି ୟାକୁ ରଙ୍ଗ ୱେରେ ନବନି। ମୁଁ କହୁନି ପାଠ ପଢ଼ିବାଟା ଖରାପ, ପାଠ ପଢ଼ିକି ଏମିତି ହେବ ନା। ପାଠ ବି ସେତିକି ଲାଇଫରେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପାଠ ପଢ଼ା। ଯଦି ତ ଲାଗୁଛି, ଆଇଦର ତୁ ଟପ୍ କର, ମଝିଆ ମଝି ରହନା ଭାଇ। ମଝିଆ ମଝି ହେଲେ ଫସିଯିବୁ। କେହି ମଝିଆ ମଝିଆ ଭଲ କରିନାହାନ୍ତି। ଆଇଦର ନ ନାହିଁ, ମୂଳରୁ କିଛି ନ କର, ତୋତେ କୌଣସି କାମ କରିବା ପାଇଁ ଖରାପ ଲାଗିବନି। ତୋ ଭିତରେ ଆସୁଛି ନା ଗୋଟେ ବର୍ଡନ ଆସୁଛି, ମୁଁ ଏଇ କାମ କରିବି, ଏଇଟା ମୁଁ କରିବି। ଆବେ ଭାଇ, କି ଭାଇ, କ'ଣ ତୋତେ ବୁଝେଇବି, କେମିତି ବୁଝେଇବି? କେତେ ବଡ଼ ବଡ଼ ଲୋକ ତଳୁ ଆରମ୍ଭ କରିଛନ୍ତି କାମ। ଅଇକା ତୋତେ ଲାଗୁଛି ତଳୁ ଆରମ୍ଭ କରିଛି, ମନେ ରଖିତା, ସେତିକି ତ ଲେବୁଲ ହେଇନି ଭାଇ। କୌଣସି କାମ ଛୋଟ ନୁହେଁ ଭାଇ। ମୁଁ ତୋତେ ବାରମ୍ବାର ବୁଝାଉଛି, ତୋ ମୁଣ୍ଡକୁ ଯୋଉ ଆଇଡ଼ିଆ ଅଛି, ତୁ ମାଡ଼ି ବସ, ତାକୁ ଏକ୍ସପେରିମେଣ୍ଟ କରିଚାଲ। ପଇସା ତୋ ପଛରେ ଗୋଡ଼େଇବ। ମୁଁ ଜେନୁଇନଲି କହୁଛି, ପଇସା ତୋ ପଛରେ ପଡ଼େଇବ। ତୋ ମୁଣ୍ଡକୁ ଯାହା ଆଇଡ଼ିଆ ଆସୁଛି ନା, ଲାଗି ପଡ଼। 5 ବର୍ଷ ଗୋଟେ ବିଜନେସକୁ ଦେବୁ, 6 ବର୍ଷ ବେଳକୁ ତୋତେ ଏତେ ରିଟର୍ନ ଦେବ ନା, ତୁ ଭୁଲି ଯାଇଥିବୁ ନା ତୁ କୋଉ ଲାଇନରେ ଥିଲୁ। ମୁଁ ତୋତେ ଏତିକି ଆସୁରାନ୍ସ ଦେଇପାରିବି। ଭାବୁଛି ତୁ ବୁଝିପାରୁଥିବୁ। ଯଦି କିଛି ବି ଡାଉଟ୍ସ ହେଲା, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଏନି କ୍ୱେଶ୍ଚନ୍, ଏନି ଡାଉଟ୍ ପଚାରି ଚାଲ। କିଛି ମନ ଭିତରେ ଗିଲ୍ଟି ରଖନା, ମୁଁ ପାଠ ପଢ଼ିଛି, ଯଦି ମୁଁ ଏ କାମ କରି ମା ବାପା ଖରାପ ଭାବିବେ। କିଛି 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 ନାହିଁ ଦୁନିଆରେ। ଯଦି ତୁ ମାସକୁ ଲକ୍ଷେ ଟଙ୍କା ବାପା ମାଙ୍କୁ ଦେଇପାରୁଛୁ ନା, ବାପା କହିବେ, ମୋ ପୁଅ ବଢ଼ିଆ, ଘର ପାଖରେ ଅଛି, ବଢ଼ିଆ କାମ କରୁଛି। ବୁଝିପାରୁଛୁ ନା? ପାଠ ବି ନିହାତି ଜରୁରୀ, ମୁଁ ତ ମନା କରୁନି। ହାର୍ଡୱାର୍କ କରି ଚାଲ, ହାଇ ଲେବୁଲ ପାଠ ପଢ଼। ଯେପର୍ଯ୍ୟନ୍ତ ଚାକିରି ପାଇନୁ, ସେ ପର୍ଯ୍ୟନ୍ତ ପ୍ରିପେୟାର ହେଇ ଚାଲ। ଦେଖିବୁ, ଯଦି ତୁ ହାର ମାନି ମାନେ ପାଠରେ ହଉନି, ତୁ ଯୋଉ ତ ବେପାର ଆସୁଛି ତୋ ମୁଣ୍ଡକୁ, ସେଇଟା କରିଚାଲ। ମୁଁ ସେଥିପାଇଁ ସମସ୍ତଙ୍କୁ କହୁଛି, କେବେ ଗ୍ରାଜୁଏସନ ସାର୍ଟିଫିକେଟ୍ ଧରି ଘରେ ବସନା, କିଛି ତମକୁ ଖାଇବାକୁ ଦେବନି। ତମେ ମାର୍କେଟକୁ ଓହ୍ଲାଅ, ନୂଆ ବେପାର କର, ନୂଆ ବିଜନେସ୍ କର। ମାର୍କେଟ ଫାଙ୍କା ପଡ଼ିଛି, ଲୋକମାନେ ଅନେଇ ବଇଛନ୍ତି ଭାଇ। ଇଣ୍ଡିଆ ହେଲା 140 କୋଟି ଲୋକ। ଯାହା ପାଖେ ଜନତା ନା, ତା ପାଖେ ପଇସା। ସେ ମାର୍କେଟ, କାହିଁକିନା ତମେ ଯାହା ବି କରିବ, ତମକୁ ଲୋକ ଦରକାର ନା। ଆଜି ଚାଇନା କାହିଁ ଏତେ ଡେଭଲପମେଣ୍ଟ? ତା ପାଖେ ଜନତା ପୁଳାଏ ଲୋକ, ପୁଳାଏ କୋଟି କୋଟି ଲୋକ ଅଛନ୍ତି। ତୁ ଯାହା ବେପାର କର, ଲୋକ ଅନେଇ ବଇଛନ୍ତି କିଣିବା ପାଇଁ, ନବା ପାଇଁ କି। ମାର୍କେଟ ଫାଙ୍କା ପଡ଼ିଛି, ଆଖି ବୁଜି ଲାଗି ପଡ଼। କୌଣସି କାମ ଛୋଟ ଦେଖନା। ଦେଖିବୁ, ତୁ ଯେତେ ଇନକମ୍ କରିବୁ ନା, କେହି ମାର୍କେଟରେ କରୁନଥିବେ। ନିଜ ଉପରେ କନଫିଡେଣ୍ଟ ରଖ। ଭାବୁଛି ବୁଝିପାରୁଥିବୁ। ଯେପର୍ଯ୍ୟନ୍ତ ବୁଝିନୁ, ମୁଁ ଏମିତି ତୋତେ ଆସି ବୁଝେଇବି। ଜୟ ଶ୍ରୀରାମ।